ଦୁଃଖ ଯେତେବେଳେ ଆସେ, ଭାଇବନ୍ଧୁ ସାଥୀଙ୍କୁ ସାଙ୍ଗରେ ନେଇ ଆସେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଟୁବିହୁଡ଼ା ଗ୍ରାମର ଜଣେ କୃଷକଙ୍କ ଭାଗ୍ୟରେ ଲେଖା ହୋଇଛି। ଗ୍ରାମର ଜଣେ ନାଁକରା ଚାଷୀ ପୀତାମ୍ବର ପ୍ରଧାନ ଗତ 2 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ପରିବାର କହିଲେ 2 ପୁଅ, ଗୋଟିଏ ଝିଅ ଆଉ ସ୍ତ୍ରୀଙ୍କୁ ନେଇ 5 ପ୍ରାଣୀ କୁଟୁମ୍ବ। ଆଉ ଘରର ମୁରବୀଙ୍କ ଏଭଳି ପରିସ୍ଥିତି ଦେଖି ପରିବାର ଉପରେ ଆକାଶ ଛିଡ଼ି ପଡ଼ିଲା ଭଳି ସ୍ଥିତି ଉପୁଜୁଛି।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଟୁଟିହୁଡ଼ା ଗ୍ରାମର ପୀତାମ୍ବର ପ୍ରଧାନ। ପରିବାର କହିଲେ ପତ୍ନୀ, ଦୁଇ ପୁଅ ଓ ଝିଅ। ନିଜ ଜମିରେ ଚାଷବାସ କରି ପୀତାମ୍ବର ପରିବାର ଚଳାନ୍ତି। ତେବେ ହଠାତ୍ ପୀତାମ୍ବର ପ୍ରତି ଦୈବ ସାଜିଛି ଦାଉ। ଖଟ ଉପରୁ ତଳକୁ ପଡ଼ିଯିବାରୁ ପୀତାମ୍ବର ବ୍ରେନ୍ ଷ୍ଟ୍ରୋକ୍ ସହ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନିଜର ଯାହା କିଛି ସମ୍ବଳ ଥିଲା ତାହାକୁ ସବୁ ବିକ୍ରି କରିସାରିଲେଣି ପୀତାମ୍ବର। ବଡ଼ ପୁଅ ଯୁକ୍ତ 2 ପଢ଼ି ଟଙ୍କା ଅଭାବରୁ ବେକାର ହୋଇ ବସିଛି। ସାନ ପୁଅ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ପାଠ ଛାଡ଼ିବାକୁ ବସିଲେଣି। ପରିବାରକୁ ଯେଉଁଠି ଭଲରେ ଦୁଇ ମୁଠା ଖାଇବାକୁ ମିଳୁନି, ସେଠାରେ ପାଠପଢ଼ା କଥା ପଚାରେ ବା କିଏ?
ଦେହ ଖରାପ, ପଡ଼ିଗଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପାରାଲିସିସ୍ ହେଇଗଲା।
କେବେଠୁ ହେଲାଣି?
1.5 ବର୍ଷ ହେଲାଣି। ବହୁତ ହଇରାଣରେ ଚଳୁଛୁ। ମେଡ଼ିସିନ ସେମିତି ମାଗଣା ମେଡ଼ିସିନ କ'ଣ ଦଉଛନ୍ତି, ଆଉ ପଇସା ତ ନାହିଁ, ସେ ଭଲ ହଉନାହାନ୍ତି। ଆଉ ପଇସା ଥିଲେ ସିନା କିଣିକିରି ଆଣିକି ଦେଲେ ଭଲ ହୁଅନ୍ତେ।
ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି 1.5 ବର୍ଷ ହେଲାଣି।
କେମିତି କ'ଣ?
ସେ ଶୋଇଥିଲେ ଖଟ ଉପରେ, ସେଇଠୁ ଗଳି ପଡ଼ିଲେ ଖଟ ଉପରୁ, ବ୍ରେନ୍ ଷ୍ଟ୍ରୋକ୍ ହେଇ। ଆମେ ବହୁତ ହଇରାଣରେ, ପଇସା ପତ୍ର ନଥିବାରୁ ବହୁତ ହଇରାଣରେ ଚଳୁଛୁ, ସେମିତି ଖର୍ଚ୍ଚ ହେଉଛୁ। ଆଉ ଖାଇବାକୁ ତ ମିଳୁନି, ଆଉ ପଢ଼ିବୁ କ'ଣ ଆମେ?
ବାସଗୃହ କହିଲେ ଦୁଇ ବଖରା ଅର୍ଦ୍ଧଭଗ୍ନ ଚାଳଘର। କେତେବେଳେ ଭୁଶୁଡ଼ି ପଡ଼ିବ ତାହା ବି କହିବା ମୁସ୍କିଲ। ଗ୍ରାମବାସୀ କହିବା ମୁତାବକ ପୀତାମ୍ବର ଗାଁର ଜଣେ ଭଲ କୃଷକ। ତେବେ 2 ବର୍ଷ ହେବ ତାଙ୍କୁ ପକ୍ଷାଘାତ ହେବାରୁ ସେ ବିଛଣାରେ ସେମିତି ପଡ଼ି ରହିଛନ୍ତି। ଏଭଳି ଦୁଃଖଦ ଘଟଣାରେ ସରକାର ତୁରନ୍ତ ପୀତାମ୍ବର ପ୍ରଧାନଙ୍କ ପରିବାରକୁ ଆର୍ଥିକ ସହଯୋଗ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆର୍ଥିକ ସ୍ଥିତି କହିଲେ କିଛି ଖାଇବାକୁ ପାଉନାହାନ୍ତି, ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଆଉ ଆମେ ତାକୁ ଚାନ୍ଦା ଭେଡ଼ା କରିକି ମେଡ଼ିକାଲ ଥରେ ନେଇଥିଲୁ। ଆଉ ସବୁ ସମୟରେ କ'ଣ ଆମେ ଆଉ ନେଇକି ଦେଇପାରିବୁ ନା କିଛି କରିପାରିବୁ? ତେଣୁ ଆପଣ ଯଦି ସରକାର ସାହାଯ୍ୟ କିଛି ହେଇପାରନ୍ତା, ପିଲା ବି ଉପକୃତ ହୁଅନ୍ତେ, ଆଉ ପାଠ ପଢ଼ିପାରନ୍ତେ, ଖାଦ୍ୟପେୟ ଟିକେ ସୁବ୍ୟବସ୍ଥା ହୁଅନ୍ତା, ରୋଗୀ ଟିକେ ଭଲ ହୁଅନ୍ତା।
ଆପଣଙ୍କଠୁ ଏ ବିଷୟରେ ଆଜି କନଫର୍ମ ହେଲି ଯେ ସେ ଲୋକ ଏଇଭଳି ଅବସ୍ଥାରେ ଅଛି ଆଉ ତା ପିଲାମାନଙ୍କର ପରିବେଶ ଏଇଆ। ତେଣୁ ମୁଁ ଯଥାଶୀଘ୍ର ଚେଷ୍ଟା କରିବି ତାଙ୍କୁ ତାଙ୍କ ଘର ପାଖକୁ ଯାଇ ତାଙ୍କୁ ସେ ସବିଶେଷ ଆଲୋଚନା କରି ଆପଣଙ୍କର କ'ଣ ସରକାରୀ ସାହାଯ୍ୟ ତାଙ୍କୁ ଆମେ କରିପାରିବୁ, ସେ ବିଷୟରେ ଆମେ ଯଥେଷ୍ଟ ପଦକ୍ଷେପ ନେବୁ।
ପୀତାମ୍ବରଙ୍କୁ 1.5 ବର୍ଷ ତଳୁ ହୋଇଛି ବ୍ରେନ୍ ଷ୍ଟ୍ରୋକ୍। ନା ପିଲାମାନେ ପାଠ ପଢ଼ିପାରି ମଣିଷ ହୋଇପାରୁଛନ୍ତି, ନା ପୀତାମ୍ବର ନିଜେ ସୁସ୍ଥ ହୋଇକି ପିଲାମାନଙ୍କ ଜୀବନ ପାଇଁ ସ୍ୱପ୍ନ ଦେଖିପାରୁଛନ୍ତି, କାରଣ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି କୌଣସି ସରକାରୀ ସୁବିଧା। ଦେଖାଯାଉ ଆଗାମୀ ଦିନରେ କୋଉ ଉଚ୍ଚ କର୍ତ୍ତୃପକ୍ଷ କି ସରକାରୀ କର୍ମଚାରୀମାନେ ଆସି ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବା ବାକି ରହିଲା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।